Hello everyone, welcome to iCare classes. Start ହେଇଗଲା ପିଲେ କ୍ଲାସ୍। ମତେ ଟିକେ କନଫର୍ମ କର, ଅଡିଓ ଆଣ୍ଡ ଭିଡ଼ିଓ ମୋର କ୍ଲିୟର ଅଛି କି ନାହିଁ, ଏଣ୍ଡ ଟିକେ ସେୟାର କରିନିଅ ଷ୍ଟଡି ଗ୍ରୁପ ମାନଙ୍କରେ ତୁମେ ମାନେ। Okay. Okay, all right. Very good afternoon to all of you. Very good afternoon. ତ ଚାଲ ଆଜିର ସେସନକୁ ଷ୍ଟାର୍ଟ କରିବା। ଓଟିଇଟି ପିଲେ, ଓଟିଇଟି 2025 କୁ ଟାର୍ଗେଟ କରିକି ଆର୍ଟ୍ସ ପିଲାଙ୍କ ପାଇଁ ହିଷ୍ଟ୍ରି ଆଣ୍ଡ ପଲିଟିର ବହୁତ ହି ସୁନ୍ଦର ସୁନ୍ଦର କ୍ୱେଶ୍ଚିନ୍ ନେଇ ଆସିଛି। ଏକ୍ଜାମ ଲେବୁଲର କ୍ୱେଶ୍ଚିନ୍ ଅଛି ପିଲେ, କେହି ବି ମିସ୍ କରିବନି, ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖିବ। ଆଣ୍ଡ ରାପିଡ ଫାୟାର ମୋଡରେ ଯିବା, କାହିଁକି ନା 25ଟା କ୍ୱେଶ୍ଚିନ୍ ଆଣିଛି। ଆମକୁ ବାକି ଯାହା ବି ରହିଲା 40ରୁ 45 ମିନିଟ୍, ସେଇ 40ରୁ 45 ମିନିଟ୍ ଭିତରେ ଆମେ 45 କ୍ୱେଶ୍ଚିନ୍ ଡିସ୍କସନ କରିବା। ଆଣ୍ଡ କ୍ୱେଶ୍ଚିନ୍ ଲେବୁଲ ବି ଟିକେ ଅଛି, ହୁଏତ ତୁମମାନଙ୍କୁ ଟଫ୍ ଲାଗିପାରେ କ୍ୱେଶ୍ଚିନ୍ ଲେବୁଲ, ବଟ୍ ତୁମେମାନେ ଟ୍ରାଏ କରିବା ଆନ୍ସର କରିବା ପାଇଁ। ଯଦି ବି ତୁମେମାନେ ଜାଣିନଥିବ ତ ଜାଣିବା ପାଇଁ ଚେଷ୍ଟା କରିବ, ମନେ ରଖିବା ପାଇଁ ଚେଷ୍ଟା କରିବ। ଏଇ ସେସନ ସରିଲା ପରେ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲ ଆଇକେୟାର କ୍ଲାସେସରେ ଏଇ ପିଡିଏଫଟା ମଧ୍ୟ ସେୟାର କରିନେବି। ତ ସମସ୍ତେ ଟିକେ ଟିକେ ଲାଇକ୍ କରିନିଅ, ସେୟାର କରିନିଅ ଆଣ୍ଡ ରେଡି ଅଛ ସମସ୍ତେ? ଓକେ, ସସ୍ମିତା, ହରପ୍ରିୟା, ମଧୁସ୍ମିତା, ପାର୍ଥ ସାରଥୀ, ସୀମା, ଓକେ, ତୁଷାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓକେ, ଭେରି ଗୁଡ। ଚାଲ ଷ୍ଟାର୍ଟ କରିବା ଆଜିର ସେସନ। ତ ପିଲେ, ଆଇକେୟାର ପବ୍ଲିକେସନ, ଆଇକେୟାର କ୍ଲାସେସ୍ ତରଫରୁ ତୁମମାନଙ୍କ ପାଇଁ କ'ଣ ନା ଟେଷ୍ଟ ସିରିଜ ଲଞ୍ଚ ହେଇଯାଇଛି ପେପର 1 ଆଣ୍ଡ ପେପର 2 ପାଇଁ, ଯାହାର କି ପ୍ରାଇସ୍ 99 ରୁପିସ୍ ଅଛି। ପେପର 1 ତୁମମାନଙ୍କୁ କ'ଣ ମିଳୁଛି ନା 2000 plus MCQ with detail explanation, full length mock test 10ଟା, ସବଜେକ୍ଟ ୱାଇଜ ମକ୍ ଟେଷ୍ଟ 10ଟା, specially focused on pedagogy and EVS MCQ। ଏଥିରେ ବି same, specially focused on pedagogy MCQ। Only 99 ରୁପିସ୍ରେ ତୁମେମାନେ ପ୍ଲେ ଷ୍ଟୋରକୁ ଭିଜିଟ୍ କରିକି ଆମ ଆପ୍ ଆଇକେୟାର କ୍ଲାସେସକୁ ଇନଷ୍ଟଲ୍ କରିପାରିବ ଆଣ୍ଡ ସେଠୁ ଏହି ଟେଷ୍ଟ ସିରିଜ ଗୁଡ଼ାକୁ ଏଭେଲ କରିପାରିବ। ଆଣ୍ଡ ଓଟିଇଟିର ଗାଇଡ ବୁକ୍ ପିଲାମାନେ ଆଇକେୟାର ପବ୍ଲିକେସନ ତରଫରୁ ଲଞ୍ଚ ହେଇଯାଇଛି, ଯୋଉଟାକି 2026 ପାଇଁ ପେପର 1। ତୁମମାନଙ୍କୁ ଏହି ଗାଇଡ ବୁକ୍ରେ କ'ଣ ନା ସିଲାବସ୍ ୱାଇଜ ଥିଓରି ଦିଆଯାଇଛି, ଥିଓରି ସହିତ ଏମସିକ୍ୟୁ ପ୍ରୋଭାଇଡ କରାଯାଇଛି and previous year question, previous year କ୍ୱେଶ୍ଚିନ୍ର solution and practice ପାଇଁ ଏଥିରେ ପ୍ରାକ୍ଟିସ ସେଟ୍ ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ କରି ଦିଆଯାଇଛି। ତ ଏହି ଗାଇଡ ବୁକ୍କୁ ପରଚେସ୍ କରିବା ପାଇଁ ହେଲେ ଆମର ୱେବସାଇଟ୍, ଆମାଜନ, ଫ୍ଲିପକାର୍ଟ ନହେଲେ ଓଡ଼ିଶାର କୌଣସି ବି ଲୋକାଲ ବୁକ୍ ଷ୍ଟୋରକୁ ଭିଜିଟ୍ କରିକି ତୁମେମାନେ ଏହି ଗାଇଡ ବୁକ୍କୁ ଅର୍ଡର କରିପାରିବ। ଓକେ, ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ସାମ୍ନାରେ, ଟିକେ ଆନ୍ସର କରିବା ପାଇଁ ଚେଷ୍ଟା କର। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ସାମ୍ନାରେ, କ୍ୱେଶ୍ଚିନ୍ କ'ଣ କହିଲା ନା, as Supreme Commander of Armed Forces, can the Indian President declare a war on his own? Supreme Commander of the Armed Forces ତୁମେମାନେ ଜାଣିଛ। Okay, welcome, welcome Rohit, welcome to iCare classes. ପିଲାମାନେ, ପ୍ରେସିଡେଣ୍ଟ ହଉଛନ୍ତି କ'ଣ ନା Supreme Commander of the Armed Forces। କିନ୍ତୁ ପ୍ରେସିଡେଣ୍ଟ ଏଠି କ'ଣ କହିଲା, ଅପସନ କ'ଣ କହିଲା ନା yes, no, yes during an emergency, yes in exceptional circumstances। ତ ଏଇ କ୍ୱେଶ୍ଚିନ୍ଟା ବହୁତ ବଢିଆ କ୍ୱେଶ୍ଚିନ୍ ଅଛି। ପ୍ରେସିଡେଣ୍ଟ ହଉଛନ୍ତି ଆମର Supreme Commander of the Armed Forces, but ସେ କିଛି ବି ଡିସିସନ ନେବା ଆଗରୁ ପିଲେ ସେ କ'ଣ କରିବେ ନା କାଉନସିଲ ଅଫ ମିନିଷ୍ଟର ଆଡଭାଇସ୍ ନିଅନ୍ତି। ହେଲା, କାଉନସିଲ ଅଫ ମିନିଷ୍ଟରଙ୍କର କ'ଣ କରନ୍ତି ନା ଆଡଭାଇସ୍ ନିଅନ୍ତି, କାଉନସିଲ ଅଫ ମିନିଷ୍ଟରଙ୍କର ଆଡଭାଇସ୍ ନିଅନ୍ତି। ତ ଅପସନ ଏ, ଅପସନ ବି ବି ଆମେ କହିପାରିବା, ଅପସନ ଏ, ଅପସନ ବି ବି କହିପାରିବା। ଯଦି କାଉନସିଲ ଅଫ ମିନିଷ୍ଟର ଆଡଭାଇସ୍ କରନ୍ତି କି ହଁ, ଆମେ ୱାର କରିବା, ତାହେଲେ ପ୍ରେସିଡେଣ୍ଟ ତାଙ୍କ ନିଜ ଆଡୁ ୱାର ପାଇଁ ଇଏ କରିପାରିବେ। ଯଦି କାଉନସିଲ ଅଫ ମିନିଷ୍ଟର ମନା କରନ୍ତି, ତ ପ୍ରେସିଡେଣ୍ଟ କ'ଣ କରିବେ ନା ରିଥିଙ୍କ କରିବେ ସେଇ ସବଜେକ୍ଟକୁ ନେଇକି ବା ସେଇ ମ୍ୟାଟରକୁ ନେଇକି। ହେଲା, ୟେସ୍ ଡ୍ୟୁରିଂ ଅନ୍ ଏମର୍ଜେନ୍ସି, ଏମର୍ଜେନ୍ସି ଟାଇମରେ। କିନ୍ତୁ କ୍ୱେଶ୍ଚିନରେ ତୁମେ ମନେ ରଖିବ, ସେ କାଉନସିଲ ଅଫ ମିନିଷ୍ଟରଙ୍କର ଆଡଭାଇସ୍ ନେବେ ହିଁ ନେବେ। ଓକେ, କାଉନସିଲ ଅଫ ମିନିଷ୍ଟରଙ୍କର ଆଡଭାଇସ୍ ନେବେ ହିଁ ନେବେ, ଏତିକି ଜିନିଷ ମନେ ରଖିଥାଅ। Then next question number 2. The President of India possess the same constitutional authority as the British monarch, ନା President of the USA, ନା President of Russia, ନା President of Japan? Question ପିଲାମାନେ ଟିକେ ଟ୍ରିକି ଅଛି। ତୁମେ ମାନେ ଯଦି କନସେପ୍ଟ ଭଲ ଭାବରେ ବୁଝିଥିବ, ତାହେଲେ ଏହି ସବୁ କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କରିପାରିବ।
ଓକେ, ତ ଟ୍ରାଏ କର। ସାର୍, ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ହରପ୍ରିୟା ଆମର 4ଟା ବେଳେ କ୍ଲାସ ରହୁଛି। ୱିକଲି ମୋର 2 ଡେଜ୍ କ'ଣ ରହୁଛି ନା ଆଜି ହେଉଛି ମଙ୍ଗଳବାର, ଆଉ ଗୋଟେ ହେଲା ଗୁରୁବାର। ୱିକଲି 2 ଡେଜ୍ ମୋର ଓଟିଇଟି ରେ କ୍ଲାସ ରହୁଛି। ତ ଓଟିଇଟି ରେ ଆମେ କ'ଣ କରୁଛନ୍ତି ନା ଏମସିକ୍ୟୁ ରିଭିଜନ କରୁଛନ୍ତି ବା ପ୍ରାକ୍ଟିସ କରୁଛନ୍ତି, ହେଲା ଓଡ଼ିଶା ପୋଲିସର। ନହେଲେ ବାକି ଯେତିକି ଦିନ ରହିଲା, ବାକି 3 ଦିନ, ବାକି 4 ଦିନ ରହିଲା, 4 ଦିନ ଏଇ ଟାଇମରେ 4ଟା ବେଳେ ହିଁ ଆମର କ'ଣ ହଉଛି ନା ଓଡ଼ିଶା ପୋଲିସର କ୍ଲାସ ମୁଁ ନଉଛି ପଲିଟିର। ଓକେ, ତ ଏଠି ଦେଖ, ପ୍ରାୟ ପିଲା ଆନ୍ସର ଭୁଲ କରୁଛ, ଅପସନ ବି କହୁଛ, ଯେମିତିକି ଜୟନ୍ତୀ କହିଲେ ଅପସନ ବି। ଜୟନ୍ତୀ, ମୋ କଥାଟା ଭଲ ଭାବରେ ଶୁଣ। ଇଂଲଣ୍ଡରେ ଆମର କ'ଣ ଚାଲିଛି ନା ଇଂଲଣ୍ଡରେ ତାଙ୍କର କ'ଣ କୁଇନଙ୍କର ରୁଲ ଚାଲିଛି, କୁଇନଙ୍କର ରୁଲ ଚାଲିଛି, ମୋନାର୍କ ସିଷ୍ଟମ ଚାଲିଛି ଇଂଲଣ୍ଡରେ। ତ ଇଂଲଣ୍ଡରେ ଯେଉଁଭଳି ଭାବରେ ପିଲେ ମୋନାର୍କର ଯୋଉଭଳି ଭାବରେ ପିଲେ କାମ ଏବଂ ଇଂଲଣ୍ଡରେ ପ୍ରେସିଡେଣ୍ଟ କ'ଣ ଏକ୍ଜିକ୍ୟୁଟିଭ ହେଡ୍ ପ୍ରେସିଡେଣ୍ଟ, ଠିକ ସେମିତି ଇଣ୍ଡିଆରେ ମଧ୍ୟ ଆମର ସେଭଳିଆ ନା ପ୍ରେସିଡେଣ୍ଟ ହଉଛନ୍ତି ନାମକୁ ମାତ୍ର ହେଡ୍। ପ୍ରେସିଡେଣ୍ଟ ହଉଛନ୍ତି ନାମକୁ ମାତ୍ର ହେଡ୍। ଯଦି ପ୍ରାଇମ ମିନିଷ୍ଟର ଆମ ଇଣ୍ଡିଆରେ ଅଛନ୍ତି, ପ୍ରାଇମ ମିନିଷ୍ଟର ଥାଉ ଥାଉ ପ୍ରେସିଡେଣ୍ଟଙ୍କର କ'ଣ କାମ ଯଦି ଆମେ କହିବା, ଠିକ ସେମିତି ସେଠି କ'ଣ ନା ମୋନାର୍କ ସିଷ୍ଟମ ଚାଲିଛି। ବ୍ରିଟିଶ ପାର୍ଲାମେଣ୍ଟରେ ବା ଇଂଲଣ୍ଡରେ ପ୍ରାଇମ ମିନିଷ୍ଟର ଯେମିତି, ଇଣ୍ଡିଆରେ ବି ପ୍ରାଇମ ମିନିଷ୍ଟରଙ୍କର ରୋଲ ସେଭଳିଆ। ବ୍ରିଟିଶରେ ବା ଇଂଲଣ୍ଡରେ ପିଲେ ମୋନାର୍କର ଯାହା ରୋଲ, ଆମର ଇଣ୍ଡିଆରେ ପ୍ରେସିଡେଣ୍ଟଙ୍କର ସେୟା ରୋଲ। ତ ଏଠି କ'ଣ କହିଲା? The President of India possesses the same constitutional authority as the British monarch. British monarch, confuse କେହି ହବନି। ଆମେ ୟୁଏସଏ ରୁ କ'ଣ କରିଛନ୍ତି ନା ଆମେ ପ୍ରେସିଡେଣ୍ଟ ପୋଷ୍ଟଟା ଇନ୍ସପାୟାର ହେଇଛନ୍ତି କି ୟୁଏସଏ ରେ ପ୍ରେସିଡେଣ୍ଟ ଅଛନ୍ତି, ଆମ ଦେଶର ବି ୟୁଏସଏ ଭଳିଆ ଜଣେ ପ୍ରେସିଡେଣ୍ଟ ରହିବା ଦରକାର। ବଟ୍ ଏଠି କନଷ୍ଟିଟ୍ୟୁସନାଲ ଅଥରିଟି ଆଜ ଦ ପଚାରିଲା, ତାମାନେ ବ୍ରିଟିଶ ମୋନାର୍କ। ବ୍ରିଟିଶ ମୋନାର୍କର ସେଠି ଯେମିତି ରୋଲ ଥାଏ, ଆମର ଇଣ୍ଡିଆରେ ପ୍ରେସିଡେଣ୍ଟଙ୍କର ବି ସେୟା ରୋଲ। ଥରେ ଭାବ, ପ୍ରେସିଡେଣ୍ଟ ଥାଉ ଥାଉ, ସରି, ପ୍ରାଇମ ମିନିଷ୍ଟରଙ୍କ ଥାଉ ଥାଉ ବା ପ୍ରାଇମ ମିନିଷ୍ଟର ଥିବା ସମୟରେ ପ୍ରେସିଡେଣ୍ଟଙ୍କର କ'ଣ ବା ରୋଲ। ଓକେ, ବୁଝିପାରୁଥିବ ତୁମେ କଥାଟାକୁ। In which case did the Supreme Court strike down certain provisions of 42nd Amendment and restored primacy of fundamental rights over the directive principles? Over the directive principle. AK Gopalan case ନା ଗୋଲକନାଥ କେସ୍ ନା କେଶବାନନ୍ଦ ଭାରତୀ କେସ୍ ନା ମିନର୍ଭା ମିଲ୍ କେସ୍? ଏଠି କ'ଣ କହିଲା? In which case did the Supreme Court strike down certain provisions of the 42nd Amendment and restored primacy of fundamental rights over the directive principle? କ'ଣ ହେଇପାରିବ? Option A, option B, option C ନା ଅପସନ ଡି? ଓକେ ରୋହିତ, ନା, କେଶବାନନ୍ଦ ଭାରତୀ ଆଉ କେରଲା ଆମର ରିଲେଟେଡ ଟୁ ପ୍ରିଏମ୍ବଲ ପିଲେ। ରିଲେଟେଡ ଟୁ କ'ଣ ହେଇଯିବ? ପ୍ରିଏମ୍ବଲ। ଏଠି କ'ଣ କହିଲା? Fundamental rights over the directive principle. Fundamental right over the directive principle ହଉଛି ମିନର୍ଭା ମିଲ୍ କେସ୍, ହେଲା। ମିନର୍ଭା ମିଲ୍ କେସ୍ ତୁମେ ମାନେ ଚେକ୍ ମଧ୍ୟ କରିପାରିବ। ଆଜି ମତେ ବହୁତ ସାରା କ୍ୱେଶ୍ଚିନ୍ କରିବାର ଅଛି, ତ ଆମେ ରାପିଡ ଫାୟାର ହିସାବରେ ଯାଉଛନ୍ତି, ଆମେ କ୍ୱିକ୍ ରିଭିଜନ କରିବା। ଓକେ, ଚଲୋ next question. The model for fundamental rights in India has been taken from? Fundamental rights ର ମଡେଲ ବା ଫଣ୍ଡାମେଣ୍ଟାଲ ରାଇଟ୍ସ ଆମେ କେଉଁ କନଷ୍ଟିଟ୍ୟୁସନ ରୁ ଇନ୍ସପାୟାର ହେଇଥିଲେ? ଫଣ୍ଡାମେଣ୍ଟାଲ ରାଇଟ୍ସ ଆମେ କେଉଁ କନଷ୍ଟିଟ୍ୟୁସନ ରୁ ଇନ୍ସପାୟାର ହେଇଥିଲେ? ଦେଖ, କ୍ୱେଶ୍ଚିନ୍ ପିଲାମାନେ ଲେବୁଲ ଅଛି, ବାର ବାର କହୁଛି, କ୍ୱେଶ୍ଚିନ୍ ଲେବୁଲ ଅଛି। ପ୍ରିଭିୟସ କ୍ଲାସରେ ମୁଁ କ'ଣ ଆଣିଥିଲି ନା ଟିକେ ଫଣ୍ଡାମେଣ୍ଟାଲ ତୁମ ମାନଙ୍କର କନସେପ୍ଟ କ୍ଲିୟର ହେଇଯାଉ, କ୍ୱିକ୍ ରିଭିଜନ ହେଇଯାଉ ବୋଲି ଇଜି ଇଜି କ୍ୱେଶ୍ଚିନ୍ ଥିଲା। ଆଜିର କ୍ୱେଶ୍ଚିନ୍ ତୁମେ ମାନେ ଦେଖ, ଫଣ୍ଡାମେଣ୍ଟାଲ ରାଇଟ୍ ପିଲାମାନେ ଆମେ କୋଉଠୁ ଇନ୍ସପାୟାର ହେଇଛନ୍ତି? ଫଣ୍ଡାମେଣ୍ଟାଲ ରାଇଟ୍ ର ଯଦି ଆମେ ପାର୍ଟ କହିବା, ପାର୍ଟ 3 ରେ ଇଏ ଆସେ। ଫଣ୍ଡାମେଣ୍ଟାଲ ରାଇଟ୍ ପାର୍ଟ 3 ରେ ଆସେ। ଆର୍ଟିକଲ ଆମର କେତେ ରୁ କେତେ ନା ଆର୍ଟିକଲ 12 ରୁ 35, ହେଲା। ଏବେ ବର୍ତ୍ତମାନ ଆମେ କନସେପ୍ଟ ପଢୁଛନ୍ତି କୋଉଥିରେ ନା ସଞ୍ଜୀବନୀ ବେଚ୍ ରେ। ସବୁ ଡିଟେଲ ମୁଁ ତୁମ ମାନଙ୍କ ସହିତ ଡିସ୍କସନ କରିଛି, ହେଲା। Part 3, article 12 and 35। And ଆମେ କୋଉଠୁ ଇନ୍ସପାୟାର ହେଇଛନ୍ତି ନା United State of America, USA constitution ରୁ ଆମେ କ'ଣ ହେଇଛନ୍ତି ନା ପିଲେ ଇନ୍ସପାୟାର ହେଇଛନ୍ତି। Okay, option A, option A ଯୋଉମାନେ କହୁଛନ୍ତି, ହଁ, USA Bill of Rights. Very good Rohit, very good. ତ ଅପସନ ଏ ହେଇଯିବ ୟାର ରାଇଟ ଆନ୍ସର। ଚଲୋ next question. Which of the following does not constitute a basic feature of the Indian Constitution? Which of the following does not constitute a basic feature of the Indian Constitution? Federal government, independence of judiciary, presidential form of government ନା parliamentary government? କ'ଣ ହବ ୟାର right answer? Which of the following does not constitute a basic feature of the Indian Constitution? Basic feature of the Indian Constitution.
Option A, B, C ନା D? Federal government, independence of judiciary, presidential form of government ନା parliamentary government? Which of the following does not constitute? Does not constitute. Very good, very good, very good. Federal government ତ ଅଛି, independence of judiciary ତ ଅଛି, parliamentary government ତ ଆମର ଚାଲିଛି। ଅପସନ ସି ହେଇଯିବ ୟାର right answer, presidential form of government, presidential form of government. Okay, presidential form of government. ଏଠି ଆମର କଣ, ଯେମିତି ପ୍ରାଇମ ମିନିଷ୍ଟରଙ୍କ ପିଲାମାନେ ଯାହା ବି ଡାଇରେକ୍ଟ ଇନଭଲଭମେଣ୍ଟ ରହୁଛି, ରୋଲ ରହୁଛି, ପ୍ରେସିଡେଣ୍ଟଙ୍କର କଣ ଆମର ରହୁଛି କି ପ୍ରେସିଡେଣ୍ଟ ଡ୍ୟୁରିଂ ଏମର୍ଜେନ୍ସି ହିଁ ପ୍ରେସିଡେଣ୍ଟ ରୁଲ ଲାଗେ। ଡ୍ୟୁରିଂ ଏମର୍ଜେନ୍ସି ପ୍ରେସିଡେଣ୍ଟ ରୁଲ ଲାଗେ, ପ୍ରେସିଡେଣ୍ଟ ପାୱାରଫୁଲ ହେଇଯାଆନ୍ତି ବା ନିଜ ହାତକୁ ନେଇଯାଆନ୍ତି। କିନ୍ତୁ ଆମ କନଷ୍ଟିଟ୍ୟୁସନ ଏଇଭଳିଆ ଅଛି, ପ୍ରେସିଡେଣ୍ଟ ହଉଛନ୍ତି ହେଡ, ପ୍ରେସିଡେଣ୍ଟ ହଉଛନ୍ତି ହେଡ। ସିଏ କାହାକୁ ଆପଏଣ୍ଟ କରୁଛନ୍ତି? ପ୍ରାଇମ ମିନିଷ୍ଟରକୁ ଆପଏଣ୍ଟ କରୁଛନ୍ତି। ବୁଝିପାରୁଛ? ପ୍ରାଇମ ମିନିଷ୍ଟରକୁ ଆପଏଣ୍ଟ କରୁଛନ୍ତି, କିନ୍ତୁ ମାନେ ସିଏ ହଉଛନ୍ତି ହେଡ, କିନ୍ତୁ ତାଙ୍କ ପାଖରେ ସେତିକି ବି ପାୱାର ନାହିଁ। ଯେତେବେଳେ ପଲିଟି ଭଲ ଭାବରେ ତୁମେ ଯଦି ପଢିଥିବ, ବୁଝିଥିବ, ଜିନିଷ ଗୁଡାକ ବୁଝିପାରୁଥିବ। A device to obtain the opinion of the people on an important public issue when that issue has not been passed by the legislature of the state is known as? ବହୁତ ବଢିଆ କ୍ୱେଶ୍ଚିନ୍, ଆନ୍ସର କର। ଆଜି କ୍ୱେଶ୍ଚିନ୍ ଦେଖିକି ତୁମମାନଙ୍କୁ ଡର ଲାଗିଥିବ, ହେଲା? ରିଏଲ ହେଡ ହଉଛନ୍ତି ପ୍ରାଇମ ମିନିଷ୍ଟର। ଆଜି କ୍ୱେଶ୍ଚିନ୍ ଦେଖିକି ତୁମମାନଙ୍କୁ ପୁରା ଡର ଲାଗି ଯାଇଥିବ। କିଛି ପିଲା ତ ମନେ ମନେ ଗାଳି ମଧ୍ୟ କରୁଥିବେ, ସାର୍ ଏ କ୍ୱେଶ୍ଚିନ୍ କୋଉଠୁ କଣ ନେଇ ଆସିଲେ ଆପଣ, ଏଇ କ୍ୱେଶ୍ଚିନ୍ ସବୁ କୋଉଠୁ କଣ ନେଇ ଆସିଛନ୍ତି? ଶିବଶଙ୍କର, ବହୁତ ବଢିଆ, ଆନ୍ସର କର। ପ୍ଲେବିସାଇଟ୍ କୁହାଯିବ ନା ରେଫରେଣ୍ଡମ କୁହାଯିବ ନା ସେଲ୍ଫ ଡିଟରମିନେସନ କୁହାଯିବ ନା ମେଣ୍ଡେଟ କୁହାଯିବ? ମନେ ରଖିବ, ଆକୁ ଆମେ କଣ କହିବା? ପ୍ଲେବିସାଇଟ୍ କହିବା। କଣ କହିବା? ଅପସନ ଏ, ପ୍ଲେବିସାଇଟ୍। ଚାଲ next question. Impeachment of president is conducted in the ପ୍ରେସିଡେଣ୍ଟଙ୍କର impeachment, ପ୍ରେସିଡେଣ୍ଟଙ୍କର impeachment ପିଲାମାନେ ବୋଥ ହାଉସ ରେ କଥା ଉଠିବ। ନାଇଁ, ୟୁପିଏସସି ଲେବୁଲ ନୁହଁ, ଏଇଟା ଟିକେ ଅଧିକ କହିଦେଲ, ହେଲା? ୟୁପିଏସସି ଲେବୁଲର ନୁହଁ। ୟୁପିଏସସି ଲେବୁଲର କ୍ୱେଶ୍ଚିନ୍ ମୁଁ କାହିଁକି ତୁମମାନଙ୍କ ପାଇଁ ନେଇକି ଆସିବି, ହେଲା? ତୁମମାନଙ୍କର ଏଇ ଟିଚିଂ ଏକ୍ସାମର ହିଁ ପିଲେ କ୍ୱେଶ୍ଚିନ୍, ଟିଚିଂ ଏକ୍ସାମର ହିଁ କ୍ୱେଶ୍ଚିନ୍ ଏସବୁ, ହେଲା? ମୁଁ ତ କନଫ୍ୟୁଜ ହେଇଯାଉଛି ସତରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଦେଖିକି। ସସ୍ମିତା, ଓକେ, ତୁମର ଟିଚିଂ ଏକ୍ସାମର ହିଁ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଏଗୁଡାକ ସବୁ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଏଗୁଡାକ ସବୁ। ଓକେ, ଦେଖ ଏଠି କଣ କହିଲା? Impeachment of president is conducted in either house of parliament, either house of parliament, Lok Sabha and Rajya Sabha. First କୋଉଠି ଆସିଯିବ ନା ଲୋକସଭାରେ ଆସିଲା, ତାପରେ ରାଜ୍ୟସଭାରେ ଡିସ୍କସନ ହବ। ତ ଲୋକସଭା ରାଜ୍ୟସଭାକୁ ଆମେ କଣ କହୁ ନା ପାର୍ଲିଆମେଣ୍ଟ ବା ସଂସଦ ବୋଲି କହୁ, ପାର୍ଲିଆମେଣ୍ଟ ବା ସଂସଦ ବୋଲି କହୁ। ତ ଅପସନ ବି ହେଇଯିବ ୟାର ରାଇଟ ଆନ୍ସର। ନା ସୁପ୍ରିମ କୋର୍ଟରେ ଆସିବ, କଣ୍ଡକ୍ଟ ହବ, ନା ରାଷ୍ଟ୍ରପତି ଭବନରେ ହବ, ନା ଦିଲ୍ଲୀ ହାଇକୋର୍ଟରେ ହବ? କୋଉଠି ହବ ନା ପାର୍ଲିଆମେଣ୍ଟରେ ହବ। କୋଉଠି ହବ ନା ପାର୍ଲିଆମେଣ୍ଟରେ ହବ। କୋଉଠି ହବ ନା ପାର୍ଲିଆମେଣ୍ଟରେ ହବ। ଅପସନ ବି ହେଲା। ଆଇଦର ହାଉସ ରୁ ଷ୍ଟାର୍ଟ ହେଇପାରିବ। Very good. Next question, next question. The fundamental rights which was subjected to several amendments is the right to freedom, right to equality, right to property, against exploitation. ଇଏ ବି ଗୋଟେ କନଫ୍ୟୁଜ ବାଲା କ୍ୱେଶ୍ଚନ, ଇଏ ବି ଗୋଟେ କନଫ୍ୟୁଜ କରିବ। ମୁଁ ଜାଣିଛି ସମସ୍ତେ ଭୁଲ ଆନ୍ସର ଦବ, କିନ୍ତୁ ଏକ୍ସାମରେ ତ ଇମ୍ପୋର୍ଟାଣ୍ଟ, ଏକ୍ସାମରେ ତ ଇମ୍ପୋର୍ଟାଣ୍ଟ। ଯିଏ ଯେତେ ଡରିବ ସେତେ ପଛରେ ରହିବ, ହେଲା? डर के आगे जीत है। ତ ଆନ୍ସର କର, ସମସ୍ତେ ଆନ୍ସର କର। The fundamental rights which was subjected to several amendments is the right to freedom, right to equality, right to property ନା right against exploitation? କଣ ହବ? କଣ ହବ? ବି ନୁହଁ, right to property. ଚାଲ next question. Which of the following are fundamental duties? ଏଇ ଚାରୋଟି ଅପସନ ଭିତରୁ କୋଉଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଟିକେ ଆନ୍ସର କଲ। ଏଇ ଚାରୋଟି ଅପସନ ଭିତରୁ କୋଉଟା ଫଣ୍ଡାମେଣ୍ଟାଲ ଡ୍ୟୁଟି? ଏଇ ଚାରୋଟି ଅପସନ ପିଲେ କୋଉଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଟିକେ ଆନ୍ସର କଲ ନା safeguarding public property, protecting the sovereignty, integrity and unity of India, developing scientific temper and humanism ନା all of the above? ଆମେ ଗତକାଲି ହିଁ ପଢିଥିଲେ ଫଣ୍ଡାମେଣ୍ଟାଲ ଡ୍ୟୁଟି। କୋଉ ବ୍ୟାଚରେ ନା ସଞ୍ଜୀବନୀ ବ୍ୟାଚରେ, ଓଡ଼ିଶା ପୋଲିସ ବ୍ୟାଚରେ ଆମେ ସେତେବେଳେ ଡିସ୍କସନ କରିଥିଲେ ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ। ଆମର କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି ନା 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି, ହେଲା? ସ୍ୱର୍ଣ୍ଣ ସିଂ କମିଟିଙ୍କର ରେକମେଣ୍ଡେସନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ୍ କରାଯାଇଥିଲା। All of the above, very good.
D ହେଇଯିବ ୟାର right answer, all of the above. Which of the following committee suggested incorporating fundamental duties in the Indian Constitution? Which of the following committee suggested, which of the following committee suggested incorporating fundamental duties in the Indian Constitution? Malhotra Committee, Raghavan Committee, Swaran Singh Committee ନା ନରସିଂହା କମିଟି? ଏବେ ଟିକେ ଆଗରୁ ଡିସ୍କସ କରୁଥିଲେ। କଣ କହିଲା? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଆମେ କେଉଁ କମିଟିର ରେକମେଣ୍ଡେସନରେ ଆଡ୍ କରିଥିଲେ ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନରେ? କେଉଁ କମିଟିର ରେକମେଣ୍ଡେସନରେ ଆମେ ଆଡ୍ କରିଥିଲେ ଇଣ୍ଡିଆନ କନଷ୍ଟିଟ୍ୟୁସନ? ଭେରି ଗୁଡ ମଧୁ, ମାନେ ପୁରା ପ୍ରିଣ୍ଟ ହେଇଯାଇଛି ତୁମମାନଙ୍କ ମାଇଣ୍ଡରେ। ସେଇଟା ହିଁ ମତେ ଖୁସି ଦଉଛି ପିଲେ, ତୁମେମାନେ କ୍ଲାସ କରିକି ଜିନିଷ ଗୁଡା ମନେ ରଖୁଛ, ଯାହା ହଉ। ତ ପିଲେ, ଇଏ କଣ ହେଇଯିବ ନା ସ୍ୱର୍ଣ୍ଣ ସିଂ କମିଟି, ସ୍ୱର୍ଣ୍ଣ ସିଂ କମିଟି ହେଲା। ଅପସନ ସି ହେଇଯିବ ୟାର right answer. Very good, very good, very good. ଦେଖ, ମଧୁ ଆମର ରେଗୁଲାର କ୍ଲାସ କରେ, ସେ ଦେଖ ରେଗୁଲାର କ୍ଲାସ କରୁଛି, କ୍ଲାସରେ ଯାହା ପଢା ହେଇଛି ବି ସେ ମନେ ରଖୁଛି, ବହୁତ ବଢିଆ। ହଁ, Sonali. Which of the following right has not been laid down under Article 19 of the Constitution? Article 19 of the Constitution under ରେ ଯାଉନି। Freedom of speech and expression, freedom of association, freedom of assembly. ପିଲେ, Article 19 ଆମକୁ କଣ ଦଉଛି ନା Article 19 ଆମକୁ ଛଅଟା ଫଣ୍ଡାମେଣ୍ଟାଲ ଫ୍ରିଡମ ଦଉଛି ବା ଛଅଟା ଫଣ୍ଡାମେଣ୍ଟାଲ ରାଇଟ ଦଉଛି ବା ଛଅଟା ଫଣ୍ଡାମେଣ୍ଟାଲ ଆମକୁ ଫ୍ରିଡମ ଦଉଛି, ହେଲା। ସିକ୍ସ ଫ୍ରିଡମ ଆମକୁ ପ୍ରୋଭାଇଡ କରୁଛି, ସିକ୍ସ ଫ୍ରିଡମ ପ୍ରୋଭାଇଡ କରୁଛି ଆର୍ଟିକଲ 19, ଯୋଉଥିରେ କି freedom of speech and expression ଅଛି, ଫ୍ରିଡମ ଅଫ ଆସୋସିଏସନ ଅଛି, ଫ୍ରିଡମ ଅଫ ଆସେମ୍ବଲି ଅଛି। କିନ୍ତୁ ଏଠି କଣ ଆସିଗଲା ନା freedom of minorities to open their educational institution, freedom of minorities to open their educational institution. ଏଟା ଆମର କଣ ନା ରିଲିଜିଅନ କୁ ଆସି ଯାଉଛି, ହେଲା। ସସ୍ମିତା, ହଁ, ସସ୍ମିତା ବି ରେଗୁଲାର କରୁଛନ୍ତି, ହେଲା। ମାଇନରିଟି ପିଲାମାନେ ଆମର କଣ ଆସିଯାଉଛି ନା ଆର୍ଟିକଲ 29 ଏବଂ 30। ତ ଅପସନ ଡି ଟା ହବ ୟାର ରାଇଟ ଆନ୍ସର। ଏଇ question, according to this question, option D ହେଇଯିବ ୟାର right answer. How many types of writs are issued by the Supreme Court of India? Supreme Court of India ଦ୍ୱାରା କେତୋଟି writs ପିଲାମାନେ ଇସ୍ୟୁ କରାଯାଇଥାଏ? କେତୋଟି writs ବା ଅଧ୍ୟାଦେଶ ପିଲାମାନେ ସୁପ୍ରିମ କୋର୍ଟ ଅଫ ଇଣ୍ଡିଆ ଦ୍ୱାରା ଇସ୍ୟୁ କରାଯାଇଥାଏ? କେତୋଟି? କେତୋଟି? ହଁ, ତୁଷାର ବି ରେଗୁଲାର, ତୁଷାର ବି ରେଗୁଲାର, ହେଲା। ମୁଁ ଜଣଙ୍କ ନାଁ କହିକି ଭୁଲ ହେଇଗଲା, ସରି, ହେଲା। ହଁ, ଏଇଟା ଆର୍ଟସ କ୍ଲାସ, ଆର୍ଟସ କ୍ଲାସ। ମଧୁ, ଓଡି ମଧୁ, ମାନେ ଇଏ ଓଡ଼ିଶା ମଧୁ, ସିଏ ହଉଛି ଭୁବନେଶ୍ୱର ମଧୁ। ଏଇଟା ଆର୍ଟସ କ୍ଲାସ, ହେଲା। ଓକେ, କେତୋଟି? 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 ପାଞ୍ଚଟି, ପାଞ୍ଚଟି, ହେଲା, ପାଞ୍ଚଟି। ସେଗୁଡ଼ା ପାଞ୍ଚଟି ତୁମେମାନେ ଜାଣିଥିବ, ଆଉ ମୁଁ ଡିସ୍କସନ କରୁନି, ହେଲା। ଟିକେ ଜଲ୍ଦି ଜଲ୍ଦି ଆନ୍ସର କର ପିଲା, 50ଟା କ୍ୱେଶ୍ଚିନ୍ ଅଛି, 50ଟା କ୍ୱେଶ୍ଚିନ୍ ମତେ ପୁରା କମ୍ପ୍ଲିଟ୍ କରିବାକୁ ପଡିବ, ହେଲା। 50ଟା କ୍ୱେଶ୍ଚିନ୍ ମତେ କମ୍ପ୍ଲିଟ୍ କରିବା ପାଇଁ ପଡିବ। ଚାଲ, next question, next question. The right to property is no more a fundamental right by the virtue of which of the following amendment? ପିଲେ, ଆମର ଟୋଟାଲ ଷ୍ଟାର୍ଟିଂ ରେ କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା ନା ସାତୋଟି ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା। କିନ୍ତୁ ବର୍ତ୍ତମାନ କେତୋଟି ଅଛି ନା ଛଅଟି ଅଛି। କାହାକୁ ପିଲାମାନେ ହଟେଇ ଦିଆଯାଇଛି ନା ରାଇଟ୍ ଟୁ ପ୍ରପର୍ଟିକୁ ହଟେଇ ଦିଆଯାଇଛି, ରାଇଟ୍ ଟୁ ପ୍ରପର୍ଟିକୁ ହଟେଇ ଦିଆଯାଇଛି। କିନ୍ତୁ ଏଠି କ୍ୱେଶ୍ଚିନ୍ କଣ ପଚାରିଛି? ଏଇ ଯୋଉ ରାଇଟ୍ ଟୁ ପ୍ରପର୍ଟିକୁ ହଟେଇ ଦିଆଯାଇଛି, ଇଏ ବର୍ତ୍ତମାନ କଣ ନା ଇଏ ବର୍ତ୍ତମାନ ଅଛି ପିଲା ଆମର କଣ ନା ଲିଗାଲ ରାଇଟ୍ସ। ଇଏ ବର୍ତ୍ତମାନ କଣ ଅଛି ନା ବର୍ତ୍ତମାନ ଅଛି ଆମର ଲିଗାଲ ରାଇଟ୍ସ। ତ କେତେ ତମ ସମ୍ବିଧାନ ସଂଶୋଧନ କରିକି ଏଇ ରାଇଟ୍ ଟୁ ପ୍ରପର୍ଟିକୁ ହଟେଇ ଦିଆଗଲା ଫଣ୍ଡାମେଣ୍ଟାଲ ରାଇଟ୍ ରୁ ଏଣ୍ଡ ଲିଗାଲ ରାଇଟ୍ କୁ ନେଇ ଦିଆଗଲା ବା ନିଆଗଲା? ଇଏ ହେଇଯିବ କଣ ନା 44th Constitutional Amendment Act. 44th Constitutional Amendment Act କେବେ ହେଇଥିଲା? ମନେ ରଖିବ, 1978 ରେ ହେଇଥିଲା। କେବେ ହେଇଥିଲା ନା 1978 ରେ ହେଇଥିଲା, ହେଲା। 44th Constitutional Amendment Act କେବେ ହେଇଥିଲା ନା 1978 ରେ ହେଇଥିଲା। ଏଇ ରାଇଟ୍ ଟୁ ପ୍ରପର୍ଟିଟା ବର୍ତ୍ତମାନ କଣ ନା ଲିଗାଲ ରାଇଟ୍ସ ହେଇଯାଇଛି। ଚାଲ, next question. Right to education was added as the fundamental right in the Constitution of India by adding Article 31, Article 22A, Article 21A ନା Article 31A. Right to education, right to education ଏଇଟା ବି ହଉଛି ପିଲାମାନେ କଣ ନା ମୌଳିକ ଅଧିକାର। ମୌଳିକ ଅଧିକାର କାହାର ନା 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ନା କମ୍ପଲସରି ଆଣ୍ଡ ଫ୍ରି ଏଜୁକେସନ। କଣ ନା compulsory and free education, compulsory and free education 6 to 14 years old children ମାନଙ୍କ ପାଇଁ। ଏଣ୍ଡ 6ରୁ 14 ବର୍ଷ ପିଲାଙ୍କୁ ପାଠ ପଢେଇବା ବା ତାଙ୍କୁ ପାଠ ପଢିବାରେ ସହଯୋଗ କରିବା ହେଉଛି ଆମର ମୌଳିକ କର୍ତ୍ତବ୍ୟ, ଯୋଉଟା କି ଆମେ ଡିସ୍କସନ କରିଥିଲେ। କିନ୍ତୁ ଆର୍ଟିକଲ କଥା ପଚାରିଛି ଏଠି, ଆର୍ଟିକଲ କଣ ହବ ନା ଆର୍ଟିକଲ 21 ଯୋଉମାନେ ବି ଅପସନ ସି କହିଛ, ଅପସନ ସି ବିଲକୁଲ ରାଇଟ୍ ଅଛି। ଯୋଉମାନେ ବି ଅପସନ ସି କହୁଛ, ଅପସନ ସି ବିଲକୁଲ ରାଇଟ୍ ଅଛି। ପିଲା, ଟିକେ ସେସନକୁ ସେୟାର କର ଆଉ ଟିକେ ସାଙ୍ଗମାନଙ୍କ ସହିତ। ମାତ୍ର କ'ଣ ଏତିକି ପିଲା? ହଁ, ଟିକେ ସେୟାର କର ସମସ୍ତେ, ସମସ୍ତଙ୍କ ସହିତ ଟିକେ ସେୟାର କର। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ହଁ, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା, very good. Part 3 of the Constitution of India from, ଏଟା ଆମେ କଥା ହଉଥିଲେ ଆର୍ଟିକଲ କୋଉଠୁ କୋଉଠି ନା ଆର୍ଟିକଲ 12ରୁ 35। ଆର୍ଟିକଲ 12ରୁ 35 କୋଉ ଆର୍ଟିକଲ ନା option D, Article 12 to Article 35 ହେଲା, Article 12 to Article 35. Prohibition of discrimination on grounds of religion, race, caste, sex or place of birth is a fundamental right classifiable under right to freedom of religion, right to equality, right against exploitation, ନା none of these? ଏଇଟାର ତ ମୁଁ ଏକ୍ସପେକ୍ଟେସନ କରିବି କି ସମସ୍ତେ ଆନ୍ସର କରିବ ବୋଲି। ଏଇ କ୍ୱେଶ୍ଚନର ତ ମୁଁ ଏକ୍ସପେକ୍ଟ କରୁଛି, ଆଶା କରୁଛି କି ତୁମେମାନେ ଆନ୍ସର କରିବ ବୋଲି। ଟିକେ ଆଶା ଆନ୍ସର କରିଦେଲ କମେଣ୍ଟରେ, ଆଣ୍ଡ ଲାଇକ୍ ଯୋଉମାନେ କରିନ ଟିକେ ଲାଇକ୍ କରିଦିଅ। ଆର୍ଟିକଲ 15, ଆର୍ଟିକଲ 15 ଗୋଟେ ହିଣ୍ଟ ଦେଇଦେଲି। ତାପରେ ରାଇଟ୍ ଟୁ ଇକ୍ୱାଲିଟି, ଆର୍ଟିକଲ 15 ହେଲା, ରାଇଟ୍ ଟୁ ଇକ୍ୱାଲିଟି। ଚାଲ, 17 number question, the Cold War began, ଶୀତଳ ଯୁଦ୍ଧ, ଶୀତଳ ଯୁଦ୍ଧ କେବେ ଷ୍ଟାର୍ଟ ହେଇଥିଲା? ଶୀତଳ ଯୁଦ୍ଧ କେବେ ଷ୍ଟାର୍ଟ ହେଇଥିଲା? Very good, very good. Tushar, Tushar, Jayanti, Seema, Madhu, Parthasarathi, very good. ମତେ କୁହ, the Cold War begins, Cold War କେବେ ଷ୍ଟାର୍ଟ ହେଇଥିଲା? No discrimination, very good, very good, very good, ବହୁତ ବଢିଆ। ସୋନାଲି, ମତେ ଆନ୍ସର କର। Cold War began, the Cold War began immediately after World War Second, immediately before World War Second, immediately before World War First, immediately before World War First. First World War ଛାଡ଼ି ଦିଅ, immediately before World War ଛାଡ଼ି ଦିଅ, after World War Second ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କ'ଣ ହେଇଥିଲା ନା କୋଲ୍ଡ ୱାର ବା ଶୀତଳ ଯୁଦ୍ଧ ଆରମ୍ଭ ହେଇଯାଇଥିଲା ହେଲା। ଚଲୋ next, India conducted its first nuclear test in the year. କେବେ ପିଲାମାନେ ଇଣ୍ଡିଆ ତାର ଫାର୍ଷ୍ଟ ନ୍ୟୁକ୍ଲିୟର ଟେଷ୍ଟ କରିଥିଲା? ଫାର୍ଷ୍ଟ ନ୍ୟୁକ୍ଲିୟର ଟେଷ୍ଟ ପିଲାମାନେ କେବେ କରିଥିଲା ଇଣ୍ଡିଆ? ପରମାଣୁ ବୋମା, ପରମାଣୁ ବୋମା, ପରମାଣୁ ବୋମାର ପିଲାମାନେ ଟେଷ୍ଟ ବା ପରୀକ୍ଷା ଭାରତ ପ୍ରଥମେ କେବେ କରିଥିଲା? ପରମାଣୁ ବୋମାର ଟେଷ୍ଟ ପିଲାମାନେ ଭାରତ ପ୍ରଥମେ କେବେ କରିଥିଲା ନା 18 ମେ, 18th of May, 18th of May 1974ରେ କରିଥିଲା। କେବେ କରିଥିଲା ନା 18th of May 1974ରେ କରିଥିଲା। ଅପସନ ଏ ହେଇଯିବ ୟାର ରାଇଟ୍ ଆନ୍ସର ହେଲା। 19th of 18th of May 1974ରେ କ'ଣ ହେଇଥିଲା ନା ପରମାଣୁ ଟେଷ୍ଟିଂ କରିଥିଲା India. Which among the following is not a South Asian country? South Asian country ମାନେ ପିଲେ ସାର୍କ ଅଣ୍ଡରରେ ଯୋଉମାନେ ଆସନ୍ତି ହେଲା, ସାର୍କ ହେଲା, ମନେ ରଖିବ ସାଉଥ ଏସିଆନ କଣ୍ଟ୍ରି। ତ ଏଇ ଚାରିଟା ଅପସନ ଭିତରୁ ସାଉଥ ଏସିଆନ କଣ୍ଟ୍ରି ରେ କିଏ ଆସୁନି ହେଲା? Which among the following is not a South Asian country? Sri Lanka ନା ଆଫଗାନିସ୍ତାନ ନା ପାକିସ୍ତାନ ନା ଚାଇନା? ଶ୍ରୀଲଙ୍କା, ଆଫଗାନିସ୍ତାନ, ପାକିସ୍ତାନ ନା ଚାଇନା? ଶ୍ରୀଲଙ୍କା, ଆଫଗାନିସ୍ତାନ, ପାକିସ୍ତାନ ନା ଚାଇନା? ସାର୍କ ଅଣ୍ଡରରେ ଆସୁନି ହେଲା, ସାଉଥ ଏସିଆନ କଣ୍ଟ୍ରି ନାହିଁ କିଏ? ପାକିସ୍ତାନ କେମିତି? ପାକିସ୍ତାନ ପା ଏସିଆରେ ଅଛି। ପାକିସ୍ତାନ ସାର୍କରେ ଅଛି, ଏସିଆନ କହୁଛେ, ପାକିସ୍ତାନ ସାର୍କରେ ଅଛି ହେଲା, ଆଫଗାନିସ୍ତାନ ବି ଅଛି, ଶ୍ରୀଲଙ୍କା ବି ଅଛି, ଚାଇନା ହେଲା। ୟାର ରାଇଟ୍ ଆନ୍ସର କ'ଣ ହେଇଯିବ? ଚାଇନା, ଚାଇନା ହେଇଯିବ। Option D, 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 China, China. ଚାଲ, India is a part of dash. India is a part of SAARC ହେଲା, India is a part of SAARC ମନେ ରଖିବ। SAARC is headquarter in, SAARC ର ହେଡକ୍ୱାର୍ଟର କୋଉଠି ଅଛି? କାଠମାଣ୍ଡୁ, କଲମ୍ବୋ, ନ୍ୟୁ ଦିଲ୍ଲୀ, ଇସଲାମାବାଦ। କାଠମାଣ୍ଡୁ, କଲମ୍ବୋ, ନ୍ୟୁ ଦିଲ୍ଲୀ, ଇସଲାମାବାଦ ହେଲା। ମତେ କୁହ, ସାର୍କ ର ପିଲାମାନେ ହେଡକ୍ୱାର୍ଟର କୋଉଠି ଅଛି? ସାର୍କ ର ହେଡକ୍ୱାର୍ଟରଟା କୋଉଠି ଅଛି? କାଠମାଣ୍ଡୁ, କଲମ୍ବୋ ନା ନ୍ୟୁ ଦିଲ୍ଲୀ ନା ଇସଲାମାବାଦ? କାଠମାଣ୍ଡୁ, କଲମ୍ବୋ, ନ୍ୟୁ ଦିଲ୍ଲୀ ନା ଇସଲାମାବାଦ? ସାର୍କ ର ହେଡକ୍ୱାର୍ଟର କୋଉଠି? SAARC is headquartered in Nepal, Kathmandu, Nepal, Kathmandu, Nepal, Kathmandu. Okay, Nepal ର କାଠମାଣ୍ଡୁରେ ଅଛି। Very good. Which among the following decade is designated by SAARC as the SAARC decade of the rights of the child, rights of the child? Again ମୁଁ କ୍ୱେଶ୍ଚନ କୁ ରିପିଟ କରୁଛି, which among the following decade is designated by SAARC as the SAARC decade of the rights of the child? 1991 to 2000, 2001 to 2010, 2011 to 2010 ନା 2006 to 2015? ତ ୟାର ରାଇଟ୍ ଆନ୍ସର କ'ଣ ହେଇଯିବ? ୟାର ରାଇଟ୍ ଆନ୍ସର ହେଇଯିବ ପିଲେ, ମୁଁ ଜାଣିଛି ତୁମମାନେ ଭୁଲ ଭାଲ ଆନ୍ସର କରୁଛ, କିଛି ପିଲା ରାଇଟ୍ ଆନ୍ସର ଦେଇଛ, ଅପସନ ବି ହେଇଯିବ ୟାର ସଠିକ ଉତ୍ତର। ରୋହିତ ୟାର ରାଇଟ୍ ଆନ୍ସର ଦେଇଛନ୍ତି, ସୋନାଲି ୟାର ରାଇଟ୍ ଆନ୍ସର ଦେଇଛନ୍ତି, ତୁଷାର ମଧ୍ୟ ଦେଇଛନ୍ତି, ବାକି ନା ତୁଷାରଙ୍କର ଠିକ ଅଛି, ତୁଷାର ଠିକ ଦେଇଛନ୍ତି, ଭେରି ଗୁଡ। ସସ୍ମିତା, ଅମିତ, ଅମିତ ନା ଅମିତ ବି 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 ହେଲା, ବି ହେଇଯିବ ୟାର ରାଇଟ୍ ଆନ୍ସର। ଚलो next question, SAARC was established in the year? SAARC କେବେ ଏଷ୍ଟାବ୍ଲିଶ ହେଇଥିଲା? 1975 ରେ ହେଇଥିଲା ନା 1980 ରେ ହେଇଥିଲା ନା 1985 ରେ ହେଇଥିଲା ନା 1990 ରେ ହେଇଥିଲା? କେବେ ସାର୍କ ପିଲାମାନେ ଏଷ୍ଟାବ୍ଲିଶ ହେଇଥିଲା? SAARC was established in the year, SAARC was established in the year, କେବେ ସାର୍କ ଏଷ୍ଟାବ୍ଲିଶ ହେଇଥିଲା ନା 8 of December, 8 of December, 8 of December 1985 ରେ ପିଲେ ସାର୍କ ଆମର କ'ଣ ହେଇଥିଲା ନା ଏଷ୍ଟାବ୍ଲିଶ ହେଇଥିଲା। 8 of December 1985 ରେ ସାର୍କ କ'ଣ ହେଇଥିଲା ନା ଏଷ୍ଟାବ୍ଲିଶ ହେଇଥିଲା। ଓକେ, ମଧୁ ବି ରାଇଟ୍ ଆନ୍ସର ଦେଇଛନ୍ତି, ଭେରି ଗୁଡ। 1985, 1985 ରେ ପିଲେ, 1985, 8 ଡିସେମ୍ବର 1985 ହେଲା। ଚलो, SAFTA agreement came into force on, କେବେ ଆସିଥିଲା ଇଏ SAFTA agreement? ଏଗୁଡ଼ା ବି ମନେ ରଖିବ, 1st of January 2006 ରେ ଆସିଥିଲା ହେଲା। ଚलो, first SAARC summit was held at, SAARC ର ପ୍ରଥମ ସମିଟ ପିଲାମାନେ କୋଉଠି ହେଇଥିଲା? ଢାକାରେ ହେଇଥିଲା ନା ନ୍ୟୁ ଦିଲ୍ଲୀରେ ହେଇଥିଲା ନା କଲମ୍ବୋ ନା ଇସଲାମାବାଦ? ଢାକା, ନ୍ୟୁ ଦିଲ୍ଲୀ, କଲମ୍ବୋ ନା ଇସଲାମାବାଦ? ସାର୍କ ର ପିଲାମାନେ ଫାର୍ଷ୍ଟ ସମିଟ। ସମସ୍ତେ ଟିକେ ସେସନକୁ ଲାଇକ୍ କର ପିଲେ, ସେସନକୁ ଟିକେ ଲାଇକ୍ କରିନିଅ, ସେସନକୁ ଟିକେ ଲାଇକ୍ କରିନିଅ। ଯେତିକି ବି ଷ୍ଟଡି ଗ୍ରୁପରେ ଅଛ, ଷ୍ଟଡି ଗ୍ରୁପରେ ଟିକେ ସେୟାର କରିନିଅ। କୋଉଠି ହେଇଥିଲା? ଢାକା, ବାଂଲାଦେଶରେ ହେଇଥିଲା। ରୋହିତ, ଭେରି ଗୁଡ, ଢାକା ବାଂଲାଦେଶରେ। ଆଉ କୋଉମାନେ ଆନ୍ସର ଦେଇଛନ୍ତି? ମଧୁ ଭୁଲ ଆନ୍ସର ଦେଇଛନ୍ତି, ସୋନାଲି ରାଇଟ୍ ଅଛି, ମଧୁଙ୍କର ଏବେ ରାଇଟ୍ ହେଲା, ଜୟନ୍ତୀ ଭୁଲ, ସାଣ୍ଟାର ବି ଠିକ ଅଛି, ସାଣ୍ଟାର ବି ଠିକ ଅଛି ହେଲା। ଯୋଉମାନେ ଲାଇକ୍ କରୁଛ ଲାଇକ୍ କରନି, ସେ ଡିସଲାଇକ୍ ହେଇଯିବ। ଯୋଉମାନେ ଲାଇକ୍ କରିନ ଟିକେ ଲାଇକ୍ କରିନିଅ, ଏଥିରେ ଅସୁବିଧା କ'ଣ? ହଁ, ଟିକେ ଗୋଟେ ସେସନକୁ ଲାଇକ୍ କରିନବ, ଗୋଟେ ଖୁସି, ଆଉ କ'ଣ? ଇଏ କ'ଣ ଆସିଗଲା? ଟେଷ୍ଟ ସିରିଜ ଆସିଗଲା 99 ରୁପିସରେ ହେଲା, 99 ରୁପିସରେ ଟେଷ୍ଟ ସିରିଜ। ଆମର ଆପ୍କୁ ଭିଜିଟ୍ କର, ଆପ୍କୁ ଯାଇକି ଷ୍ଟୋରକୁ ଯିବ, ଷ୍ଟୋରକୁ ଯାଇକି ଏଇ ଟେଷ୍ଟ ସିରିଜକୁ ତୁମେ ମାନେ କିଣିପାରିବ। କେତେ ଟଙ୍କା ଦେଇକି ନା 99 ଟଙ୍କା ଦେଇକି। ପେପର 1 99, ପେପର 2 99। ଚलो 26 number question, who amidst the following was a wife of Emperor Ashoka who influenced him? ଅଶୋକାଙ୍କର ୱାଇଫଙ୍କର ନାଁ କ'ଣ? ଅଶୋକାଙ୍କର ୱାଇଫଙ୍କର ନାଁ କ'ଣ ନା ଚନ୍ଦଲିକା, ଚାରୁଲତା, ଗୌତମୀ, କାରୁବାକି। କାରୁବାକି ବା ଚାରୁବାକି କିମ୍ବଦନ୍ତୀ ତୁମେମାନେ ଜାଣିଥିବ, ଶୁଣିଥିବ, ପଢିଥିବ, କଳିଙ୍ଗ ଯୁଦ୍ଧ ସମୟରେ ବା ଅଶୋକଙ୍କ ବିଷୟରେ ପଢିଥିଲେ। ଗ୍ରୁପରେ ଛାଡ଼ନ୍ତୁ ଟିକେ ପାର୍ଥ ସାରଥୀ। ଏବେ କେମିତି ଛାଡ଼ିବି? କ୍ଲାସ ସରିଲା ପରେ ଛାଡ଼ିବି, ଏବେ ଛାଡ଼ି ହବନି। ଓକେ ମଧୁ, ଠିକ ଅଛି, ତୁମେ ଢାକା ଆନ୍ସର ଦେଇଛ। ହଉ, 26 ନମ୍ବରଟା ତୁମକୁ ହୋମୱାର୍କ ଦଉଛି, ମତେ କମେଣ୍ଟ କରିବ ହେଲା। 26 ନମ୍ବରଟା ହୋମୱାର୍କ ଦଉଛି, ମତେ କମେଣ୍ଟ କରିକି ଜଣେଇବ ସମସ୍ତେ ଯିଏ ବି ଦେଖୁଛ ସେସନକୁ। In which rock edict Ashoka mentions about the casualties of Kalinga War and declares the renunciation of war? Maski edict ରେ ନା rock edict 13, rock edict 11, rock edict 10? କୋଉ ରକ୍ ଏଡିକ୍ଟ ରେ ପିଲାମାନେ ଅଶୋକା କଳିଙ୍ଗ ଯୁଦ୍ଧ ବିଷୟରେ ବର୍ଣ୍ଣନା କରିଛନ୍ତି? କୋଉ ରକ୍ ଏଡିକ୍ଟ ନା rock edict 13, rock edict 13, rock edict 13 ହେଲା, rock edict 13, option B.
Rock Edict 13, option B. Very good. 28 number question. MCQ ଅଛି, MCQ ର ଏକ୍ସପ୍ଲାନେସନ ଅଛି, ହେଲା। MCQ ଅଛି, ଥିଓରି ନାହିଁ। ଏଇଟା ଯେମିତି MCQ ରହିଲା, ଏଇ MCQ ର ଏକ୍ସପ୍ଲାନେସନ ଚାରିଟା ଅପସନକୁ ନେଇକି ଏକ୍ସପ୍ଲେନ କରାହେଇଛି, ହେଲା, ଯୋଉଟା କି ହେଲ୍ପଫୁଲ ହବ ତୁମମାନଙ୍କ ପାଇଁ। ଗୋଟେ କ୍ୱେଶ୍ଚିନ୍ କଲେ ତୁମେ ଚାରିଟା କ୍ୱେଶ୍ଚିନ୍ ବିଷୟରେ ଜାଣିପାରିବ, ତାର ରିଲେଟେଡ ସବୁ ଆଇଡିଆ ନେଇପାରିବ, ହେଲା। Who among the following also had the name Devanam Priya? Devanam Priya, Maurya king Ashoka, Maurya king Chandragupta Maurya, Gautam Buddha ନା ଭଗବାନ ମହାବୀର? ଏଇଟା ବି ତୁମମାନଙ୍କୁ ଇଜି କ୍ୱେଶ୍ଚିନ୍ଟା ହୋମୱାର୍କ ଦଉଛି। ହୋମୱାର୍କ କୋଉଟା କୋଉଟା ଦେଲି ନା 26, 28 ଏବେ ଯାଏଁ ଦେଇଛି, ଆଗକୁ ଆଉ କ'ଣ ଦଉଛି ଦେଖ, ହେଲା। ଏଇ ଦିଟା ତୁମମାନଙ୍କ ପାଇଁ ହୋମୱାର୍କ, ତୁମେ ମାନେ ହୋମୱାର୍କ କରିକି ମତେ ଜଣେଇବ। Okay, which event brought about a profound change in Ashoka's administrative policy? Which event brought about a profound change in Ashoka's administrative policy? The Third Buddhist Council, the Kalinga War, his embracing of Buddhism, ନା his sending missionaries to Ceylon? କୋଉଟା ତାଙ୍କର ଆଡମିନିଷ୍ଟ୍ରେସନ କୁ ବି ଚେଞ୍ଜ କରିଦେଇଛି? ଓକେ ତୁଷାର, ଠିକ ଅଛି, ରେକର୍ଡିଂ ଦେଖିନବ, ହେଲା। କଳିଙ୍ଗ ଯୁଦ୍ଧଟା, କଳିଙ୍ଗ ଯୁଦ୍ଧ ଯେତେବେଳେ ହେଲା, ସିଏ କ'ଣ ହେଲେ ନା ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଗଲେ। ତ which event brought about, event ଏଇଠି କହିଛି ପିଲେ, ଇଭେଣ୍ଟ କହିଛି ତ କଳିଙ୍ଗ ୱାର। ଏଇ କଳିଙ୍ଗ ଯୁଦ୍ଧ ଯୋଗୁଁ ହିଁ ତାଙ୍କର ମନ ପରିବର୍ତ୍ତନ ହେଲା ଏବଂ ସିଏ ତାଙ୍କର ଯୋଉ ଆଡମିନିଷ୍ଟ୍ରେଟିଭ ପଲିସି ଥିଲା ସେଥିରେ ସେ ପରିବର୍ତ୍ତନ କଲେ। ସେ ପ୍ରଜାମାନଙ୍କର ରାଜା ବନିଲେ, ଆଉ ରାଜା ବନିଲେନି, ସେ ପ୍ରଜାମାନଙ୍କର ରାଜା ବନିଲେ, ଲୋକଙ୍କର ସୁଖ ଦୁଃଖରେ ବୁଝିଲେ, ସେଇ ଅନୁସାରେ ସେ ପଲିସି ସବୁ ବନେଇଲେ, ହେଲା। ସେଇ ସବୁ ହିସାବରେ ସେ ପଲିସି ବନେଇଲେ। The monk who influenced Ashoka to embrace Buddhism was Vishnugupta, Upagupta, Brahmagupta ନା ବୃହଦ୍ରଥ? ଯିଏକି ତାଙ୍କୁ ବୌଦ୍ଧ ଧର୍ମରେ ପିଲାମାନେ ପରିଣତ କରିବା ପାଇଁ ଇନଫ୍ଲୁଏନ୍ସ କରିଥିଲେ ବା ଯାହାଠାରୁ ସେ ଇନଫ୍ଲୁଏନ୍ସ ହେଇଥିଲେ କି ବୌଦ୍ଧ ଧର୍ମରେ ପରିଣତ ହେବା ପାଇଁ, ସେ କିଏ ଥିଲେ ନା ଉପଗୁପ୍ତ ଥିଲେ। ରାଇଟ୍ ଆନ୍ସର ଦେଇଛନ୍ତି କିଏ ନା ମଧୁ ଦେଇଛନ୍ତି, ରୋହିତ ବି ଦେଇଛନ୍ତି, ରୋହିତ କୁମାର, ଆଉ କିଏ, ସୋନାଲି ବି ଆନ୍ସର କରିଛନ୍ତି, ଡୋରେମନ। ଆଚ୍ଛା, ଆମ କ୍ଲାସରେ ଡୋରେମନ ବି ଅଛନ୍ତି, ସିନଚାନ ନାହାନ୍ତି, ଡୋରେମନ ଅଛନ୍ତି, ଆଉ ନୋବିତା, ଲୋପା, ପାର୍ଥ ସାରଥୀ, ସ୍ୱାଧୀନ, ଭେରି ଗୁଡ, ଜୟନ୍ତୀ, ଓକେ, ବହୁତ ବଢିଆ, ବହୁତ ବଢିଆ। କେହି ବି ଟିକେ ସେସନକୁ ସେୟାର କରୁନ, ଛାଡ଼, ଆଉ କ'ଣ କରାଯାଇପାରିବ, ମୋ ମନ ଦୁଃଖ କରିଦଉଛ ସମସ୍ତେ ଆଉ, ହେଲା। Bindusara sent Ashoka to quell the rebel lion in. Bindusara sent Ashoka to quell the rebel lion in Swarnagiri, Ujjain, Taxila ନା ତୋଷାଲି? ସ୍ୱର୍ଣ୍ଣଗିରି, ଉଜ୍ଜୈନ, ତକ୍ସିଲା ନା ତୋଷାଲି? ସ୍ୱର୍ଣ୍ଣଗିରି, ଉଜ୍ଜୈନ, ତକ୍ସିଲା ନା ତୋଷାଲି? କ'ଣ ହବ ୟାର ରାଇଟ୍ ଆନ୍ସର? ଅପସନ ବି ହେଇଯିବ, ତକ୍ସିଲା। ଏଠି ଅପସନ ଗୁଡାକ ଆଗ ପଛ ହେଇଯାଇଛି, ହେଲା। ବି ଜାଗାରେ ସି ଅଛି, ସି ଜାଗାରେ ବି ଅଛି, ହେଲା। ଓକେ, ସିଜୁକା, ସିଜୁକା ବି ଅଛି କି? ଡୋରିମନକୁ ତ ମୁଁ ପାଇଲି ବର୍ତ୍ତମାନ, ଡୋରିମନକୁ ତ ପାଇଗଲି। ଡୋରିମନ କିଛି ଗ୍ୟାଜେଟ ବାହାର କର, ଡୋରିମନ କିଛି ଗୋଟେ ଗ୍ୟାଜେଟ ବାହାର କର ଗ୍ୟାଜେଟ ପକେଟରୁ। ଓକେ, ଚାଲ। Which one of the following is the principal source of information of Ashoka's campaign against Kalinga? Which one of the following is the principal source of information? ଆମକୁ କୋଉଠାରୁ କଳିଙ୍ଗ ଯୁଦ୍ଧ ବିଷୟରେ ସୋର୍ସ ମିଳୁଛି? ସିଏ ହଉଛି ପିଲେ ରକ୍ ଏଡିକ୍ଟ 13, ହେଲା, ରକ୍ ଏଡିକ୍ଟ 13। ତ ଅପସନ ଡି ହେଇଯିବ ରାଇଟ୍ ଆନ୍ସର। ଦେଖ ସେଣ୍ଟେନ୍ସ କେମିତି ବୁଲେଇ ବାଲେଇ ଆସୁଛି, ତୁମେ କନଫ୍ୟୁଜ ହବନି, ହେଲା। ହଁ ସସ୍ମିତା, okay. Next question. Ashoka spread Buddhism all over India and Ceylon by teaching the Triratnas, na sending the Dharma Mahamantra, na waging wars, na becoming a Buddhist monk. ୟାର ରାଇଟ୍ ଆନ୍ସର ହେଇଯିବ sending the Dharma Mahamantra.
Ashoka spread Buddhism all over India and Ceylon by sending the Dharma Mahamantras. Okay, by sending the Dharma Mahamantra ବା Dhamma Mahamantra. In Mauryan dynasty, Kalinga War took place in the year? Kalinga ଯୁଦ୍ଧ ପିଲାମାନେ, ମୌର୍ଯ୍ୟ ଡାଇନାଷ୍ଟିରେ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? Options are 260 BC, 261 BC ନା 126 BC ନା 232 BC। Kalinga war ବା କଳିଙ୍ଗ ଯୁଦ୍ଧ ପିଲାମାନେ କେବେ ହେଇଥିଲା? In Mauryan dynasty, Kalinga War took place in 261 BC. 261 BC। କୁହାଯାଏ କି ଅଶୋକଙ୍କର 7 ବର୍ଷ ବା ସିଂହାସନ ଆରୋହଣ କରିବାର 6-7 ବର୍ଷ ପରେ ସେ କ'ଣ କରିଥିଲେ ନା କଳିଙ୍ଗ ଯୁଦ୍ଧ କରିଥିଲେ। When did Ashoka die? ଅଶୋକାଙ୍କର କେବେ ମୃତ୍ୟୁ ହେଇଥିଲା ପିଲେ? 261 BC ରେ, 261 BC ରେ ସେ କ'ଣ କରିଥିଲେ ନା କଳିଙ୍ଗ ୱାର କରିଥିଲେ। 261 BC ରେ କଳିଙ୍ଗ ୱାର କରିଥିଲେ। ତାଙ୍କର ଡେଥ୍ କେବେ ହେଇଥିଲା ନା 232 BC ରେ। 232 BC ରେ ତାଙ୍କର କ'ଣ ହେଇଥିଲା ନା ଦେହାନ୍ତ ବା ଡେଥ୍ ହେଇଥିଲା। ତ ଅପସନ ଏଟା ହେଇଯିବ ୟାର ରାଇଟ୍ ଆନ୍ସର। 232 BC ରେ ଅଶୋକାଙ୍କର କ'ଣ ହେଇଥିଲା ନା ଦେହାନ୍ତ ହେଇଥିଲା। ହେଲା, ଅଶୋକଙ୍କ ପୁଅର ନାଁ କ'ଣ ଥିଲା? ସଂଘମିତ୍ରା ଥିଲା ଏବଂ ଝିଅଙ୍କ ନାଁ କ'ଣ ଥିଲା ନା, ସରି, ପୁଅ ନାଁ ମହେନ୍ଦ୍ର ଥିଲା ଏବଂ ଝିଅ ନାଁ କ'ଣ ଥିଲା ନା ସଂଘମିତ୍ରା ଥିଲା। 232 BC, very good. ଦେଖ, next question. Before ascending the Maurya throne, Ashoka served as a viceroy of? ସିଏ କ'ଣ ନା ପିଲେ, ରାଜା ହେବା ପୂର୍ବରୁ ସେ ଆଜ ଏ ଭାଇସରୟ ଥିଲେ। କୋଉଠି ସେ ଭାଇସରୟ ଥିଲେ? କୋଉଠି ଭାଇସରୟ ଥିଲେ ନା ପାଟଳିପୁତ୍ରରେ, ନା ତକ୍ସିଲାରେ, ତୋଷାଲିରେ ନା କୌଶାମ୍ବୀରେ? ପାଟଳିପୁତ୍ର, ତକ୍ସିଲା, ତୋଷାଲି ନା କୌଶାମ୍ବୀ? ପାଟଳିପୁତ୍ର, ତକ୍ସିଲା, କୌଶାମ୍ବୀ ନା ତୋଷାଲି? Before ascending the Maurya throne, Ashoka served as a viceroy of Taxila. Served as a viceroy of Taxila. Option B ହେଇଯିବ ୟାର ରାଇଟ୍ ଆନ୍ସର 36 ର। ନେକ୍ସଟ କ୍ୱେଶ୍ଚନ କୁ ଯିବା। Which one of the following edicts mentions the personal name of Ashoka? Mention the personal name of Ashoka. Which one of the following edicts mentions the personal name of Ashoka? Kalsi edict ନା Rummindei edict ନା ସ୍ପେଶିଆଲ କଳିଙ୍ଗା ଏଡିକ୍ଟ ନା ମାସ୍କି ଏଡିକ୍ଟ? ୟାର ରାଇଟ୍ ଆନ୍ସର କ'ଣ ହେଇଯିବ? ଟିକେ ଆନ୍ସର କର ସମସ୍ତେ। ୟାର ରାଇଟ୍ ଆନ୍ସର କ'ଣ ହେଇଯିବ? କ୍ୱେଶ୍ଚିନ୍ ନମ୍ବର 37 ର, 37 ର ରାଇଟ୍ ଆନ୍ସର କ'ଣ ହେଇଯିବ? Maski rock edict. Very good Rohit, ବହୁତ ବଢିଆ, ବହୁତ ବଢିଆ ରୋହିତ। ରୋହିତ, ତମ ଘର କୋଉଠି? ଏଥର ଓଟିଇଟି ଦଉଛ ତ ରୋହିତ? Maski rock edict, real name Devanam Priyadarshini, Devanam Priyadarshini. Okay, very good. Lopa, ବହୁତ ବଢିଆ। ଲୋପା, ସସ୍ମିତା, ମଧୁ, ରୋହିତ। ଆଚ୍ଛା, କେଉଁଝରରୁ ରୋହିତ। ଏଥର ତମେ ଦଉଛ ବିଏଡ୍ ଏକ୍ଜାମ, ଓଟିଇଟି ଦଉଛ ତ ରୋହିତ? ଏଥର ଓଟିଇଟି ଦଉଛ ନା ନାଇଁ? Which of the following regions did not form the part of Ashoka's empire? ଏଇ ଚାରୋଟି ଭିତରୁ ପିଲାମାନେ କୋଉଟା ଅଶୋକାଙ୍କର ଏମ୍ପାୟାରର ପାର୍ଟ ନଥିଲା? କୋଉଟା ଅଶୋକାଙ୍କର ଏମ୍ପାୟାର ପାର୍ଟ ନଥିଲା? ତ କାଶ୍ମୀର ପିଲାମାନେ ଅଶୋକାଙ୍କ ଏମ୍ପାୟାର ପାର୍ଟ ଥିଲା, ଗୁଜୁରାଟ ଏମ୍ପାୟାର ପାର୍ଟ ଥିଲା, କର୍ଣ୍ଣାଟକ ଏମ୍ପାୟାର ପାର୍ଟ ଥିଲା, ବଟ୍ କାମରୂପଟା ପିଲାମାନେ ଅଶୋକଙ୍କର ଏମ୍ପାୟାର ବା ସାମ୍ରାଜ୍ୟର ଗୋଟେ ଅଂଶ ନଥିଲା, ଅଶୋକଙ୍କର ସାମ୍ରାଜ୍ୟର ଅଂଶ ନଥିଲା। ଓକେ, ଠିକ ଅଛି ଡୋରିମନ, ଠିକ ଅଛି। ମୁଁ ସିଜିଏଲ 2024 ଜବ୍ ପାଇଛି, ଏବେ ଅଫିସରୁ କ୍ଲାସ୍ କରୁଛି ସାର୍। ଆଚ୍ଛା, ଠିକ ଅଛି, ଭେରି ଗୁଡ୍, ବହୁତ ଖୁସି ଲାଗିଲା, thank you. 39 number, the inscription of Ashoka and the Brahmi script were deciphered by? The inscription of Ashoka and the Brahmi script were deciphered by Alexander Cunningham, James Prinsep, Max Muller ନା Mortimer Wheeler, ନା Mortimer Wheeler? Answer call 39 number. The inscription of Ashoka and the Brahmi script were deciphered by Alexander Cunningham ନା James Prinsep ନା Max Muller ନା Mortimer Wheeler? Very good, James Prinsep. ହେଲା, ୟାର ରାଇଟ୍ ଆନ୍ସର କ'ଣ ହେଇଯିବ? James Prinsep. ଚଲୋ। As per Ashoka's inscription, which among the following place was declared tax free and proclaimed only 1/8 part as taxable? Again repeat କରୁଛି question. As per Ashoka's inscription, ଅଶୋକଙ୍କର ଇନସ୍କ୍ରିପସନ ଅନୁଯାୟୀ, ଯାହା ବି ସେ ଶିଳାଲେଖ ବା ଲେଖା ଛାଡ଼ିକି ଯାଇଛନ୍ତି ସେ ଅନୁଯାୟୀ। ସରି, କ୍ୱେଶ୍ଚିନ୍ ଭୁଲ ପଢିକି ଜେମ୍ସ। ଆଚ୍ଛା, ଠିକ ଅଛି ସୋନାଲି। ଆଚ୍ଛା, ଠିକ ଅଛି ମଧୁ। ଦେଖ, as per Ashoka's inscription, which among the following place was declared tax free and proclaimed only 1/8 part as taxable? Kushinagar, Lumbini, Kathmandu, Sarnath. Kushinagar, Lumbini, Kathmandu, Sarnath. କଣ ହେଇଯିବ ରାଇଟ ଆନ୍ସର ନା ଲୁମ୍ବିନି। କଣ ହେଇଯିବ ରାଇଟ ଆନ୍ସର ନା ଲୁମ୍ବିନି। Lumbini is related to Gautam Buddha. Lumbini is related to Gautam Buddha. Which was an unforgettable war for Ashoka? ଅଶୋକଙ୍କ ପାଇଁ unforgettable war କୋଉଟା ଥିଲା? Obviously Kalinga war ହିଁ ଅଶୋକାଙ୍କ ପାଇଁ କଣ ଥିଲା? Unforgettable war ହେଲା। କଣ ଥିଲା ନା ଅଶୋକାଙ୍କ ପାଇଁ କଳିଙ୍ଗ war ହିଁ unforgettable war ଥିଲା। Okay. How did Ashoka try to spread his spiritual message? How did Ashoka try to spread his spiritual message? By erecting pillars, by encouraging Dhamma, by conquest and force. The methods are unknown. ଏଇଟାରେ ତ ଟିକେ ଲଜିକ ଲଗେଇକି ଆନ୍ସର କର ଅପସନ ରୁ ହେଲା, ଟିକେ ତ ଲଜିକ ଲଗାଅ। ବାଇ କଣ? ଇରେକ୍ଟିଂ ପିଲର୍ସ ନା ବାଇ ଏନକରେଜିଂ ଧାମା ନା by conquest and force? The methods are unknown. କଣ କହିଲା? How did Ashoka try to spread his spiritual message? ନା ଧାମା, ଧାମା ହେଲା, ଧାମା ମନେ ରଖିବ, ଧାମା। Who was Ashoka's son? ଅଶୋକଙ୍କ ସନ୍ ବା ପୁତ୍ରଙ୍କ ନାଁ କଣ? ଆମେ ଡିସ୍କସ କରୁଥିଲେ ମହେନ୍ଦ୍ରା। ଅଶୋକଙ୍କ ପୁତ୍ରଙ୍କ ନାଁ କଣ? ମହେନ୍ଦ୍ରା। ଏଇ ଭିତରୁ କାହାର ନାଁ ମହେନ୍ଦ୍ର କି? ମହେନ୍ଦ୍ରା, ମହିନ୍ଦ୍ରା ହେଲା, ମହିନ୍ଦ୍ରା। Okay. Great stupa at Sanchi is in? Sanchi ସ୍ତୂପଟା ପିଲାମାନେ କୋଉଠି ଅଛି? ସାଞ୍ଚି ସ୍ତୂପଟା ପିଲାମାନେ, ସାଞ୍ଚି ସ୍ତୂପଟା କୋଉଠି ଅଛି? ମହେନ୍ଦ୍ର ବାହୁବଲି। Great stupa at Sanchi is in? Sanchi ସ୍ତୂପଟା ପିଲେ କୋଉଠି ଅଛି? ଉତ୍ତର ପ୍ରଦେଶରେ ଅଛି ନା ମଧ୍ୟପ୍ରଦେଶରେ ଅଛି ନା ଅରୁଣାଚଳ ପ୍ରଦେଶରେ ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି? ସବୁ ପ୍ରଦେଶ, ପ୍ରଦେଶ, ପ୍ରଦେଶ କନଫ୍ୟୁଜ କରାଉଛି। କୋଉ ପ୍ରଦେଶରେ ଅଛି? ସୋନାଲି କହୁଛନ୍ତି ୟୁପି। ହଁ, ଭାବି ଚିନ୍ତିକି ଆନ୍ସର କର। ପ୍ରଦେଶ ଅଛି, ପ୍ରଦେଶ ଅଛି, ଭାବି ଚିନ୍ତିକି ଆନ୍ସର କର। ସାଞ୍ଚି ସ୍ତୂପ, ସାଞ୍ଚି ସ୍ତୂପଟା ପିଲାମାନେ ମଧ୍ୟପ୍ରଦେଶରେ ଅଛି, ଉତ୍ତରପ୍ରଦେଶ ନୁହଁ, ମଧ୍ୟପ୍ରଦେଶରେ ଅଛି ସାଞ୍ଚି ସ୍ତୂପ ହେଲା, ମଧ୍ୟପ୍ରଦେଶରେ ଅଛି ସାଞ୍ଚି ସ୍ତୂପ। ମତେ କହିଲ ମଧ୍ୟପ୍ରଦେଶର କ୍ୟାପିଟାଲ ନାଁ କଣ? Capital of Madhya Pradesh, capital of Madhya Pradesh, capital of Madhya Pradesh ମତେ ଆନ୍ସର କର and capital of Uttar Pradesh, capital of Madhya Pradesh and capital of Uttar Pradesh ଟିକେ କମେଣ୍ଟ କଲ। ମଧ୍ୟପ୍ରଦେଶ ଆଉ ଉତ୍ତରପ୍ରଦେଶର କ୍ୟାପିଟାଲ, ରାଜଧାନୀ ନାଁ ମୁଁ ପଚାରୁଛି ହେଲା, ରାଜଧାନୀ ନାଁ ପଚାରୁଛି ମଧ୍ୟପ୍ରଦେଶ ଆଉ ଉତ୍ତରପ୍ରଦେଶର କ୍ୟାପିଟାଲ ନାଁ। ଦେଖିବା କାହାର ମନେ ଅଛି। ମଧ୍ୟପ୍ରଦେଶର ହଉଛି କଣ? ଭୋପାଳ। ମଧ୍ୟପ୍ରଦେଶର କ୍ୟାପିଟାଲ ପିଲେ କଣ ନା ଭୋପାଳ। ଉତ୍ତରପ୍ରଦେଶର କ୍ୟାପିଟାଲ, ଉତ୍ତରପ୍ରଦେଶର କ୍ୟାପିଟାଲ, ହଉ, ଭୋପାଳ ମୁଁ ଜାଣିଲି, ହଉ ଠିକ ଅଛି। ମଧ୍ୟପ୍ରଦେଶର କ୍ୟାପିଟାଲ ଭୋପାଳ ଜାଣିଲି, ଉତ୍ତରପ୍ରଦେଶର ହଉଛି ଲକ୍ଷ୍ନୌ ହେଲା। ରାଜନାଥ ସିଂ, ରାଜନାଥ ସିଂ ପିଲାମାନେ କୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରୁ, ରାଜନାଥ ସିଂ କୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରୁ ପିଲେ ଇଲେକ୍ଟ ହେଇଛନ୍ତି? ରାଜନାଥ ସିଂ କୋଉ କନଷ୍ଟିଟ୍ୟୁସନ ଆସେମ୍ବଲିରୁ ଇଲେକ୍ଟ ହେଇଛନ୍ତି? ରାଜନାଥ ସିଂ ସେ ଏବେ କଣ ଅଛନ୍ତି? ହଁ, ଏମପି ର ଭୋପାଳ, ଠିକ ଅଛି। ରାଜନାଥ ସିଂ ପିଲେ କୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରୁ ବା କନଷ୍ଟିଟ୍ୟୁସନ ଆସେମ୍ବଲିରୁ ନିର୍ବାଚିତ ହେଇଛନ୍ତି? ସେ ମେମ୍ବର ଅଫ ପାର୍ଲାମେଣ୍ଟ ଅଛନ୍ତି, ଦେନ୍ ମିନିଷ୍ଟର ଅଛନ୍ତି, defence minister of India. ତ ଆନ୍ସର କର ଟିକେ, ରାଜନାଥ ସିଂଙ୍କ କଥା ମୁଁ ପଚାରୁଛି ବା। ଡିଫେନ୍ସ ମିନିଷ୍ଟର ଅଛନ୍ତି, ସେ କୋଉ କନଷ୍ଟିଟ୍ୟୁସନ ରୁ ୱିନର ହେଇଛନ୍ତି ବା କୋଉ କନଷ୍ଟିଟ୍ୟୁସନରୁ ଆସିଛନ୍ତି? ଆଚ୍ଛା ହଉ, ମତେ କମେଣ୍ଟ କରିବ ହେଲା ଏ କ୍ଲାସ ସରିଲେ।
The monk who influenced Ashoka to embrace Buddhism, ଏଟା କେତେ ଥର ରିପିଟ ହେଲାଣି, ଉପଗୁପ୍ତ। Which one of the following does not appear on the abacus of the Sarnath lion capital of Ashoka? କୋଉଟା ଆପିୟର କରେନି? ବୁଲ୍ ଅଛି, ଏଲିଫେଣ୍ଟ ଅଛି, ହର୍ସ ଅଛି, ଡିଅର ଦେଖା ଯାଏନି। ହେଲା, ଅପସନ ବି ହେଇଯିବ ୟାର ରାଇଟ ଆନ୍ସର 46 ର। Who among the following was appointed by Ashoka to administer justice in his empire? Sarman, Uparika, Rajuka ନା କୁମାର ଅମତ୍ୟ? ଆନ୍ସର କଲ 47 ର। 47। ବିହାର ମୁଖ୍ୟମନ୍ତ୍ରୀ ତ ନୀତିଶ କୁମାର ହେଲେ ଏବେ ରିସେଣ୍ଟଲି ଆଉଥରେ ହେଲା, ଥରେ ହେଲେ କିଏ? ନୀତିଶ କୁମାର ବିହାରର ସିଏମ। ଓଡ଼ିଶାର ସିଏମ ରାଜୁକ। Sonali, very good. Option C ହେଇଯିବ ୟାର ରାଇଟ ଆନ୍ସର, ରାଜୁକ ହେଲା, ନୀତିଶ କୁମାର। The capital of the King Kharavela of Kalinga was, capital of the King Kharavela of Kalinga was କୋଉଟା ଥିଲା? ଖାରବେଳଙ୍କ ସମୟରେ ପିଲାମାନେ କଳିଙ୍ଗର କ୍ୟାପିଟାଲ କୋଉଟା ଥିଲା? କଳିଙ୍ଗର କ୍ୟାପିଟାଲ ବା ରାଜଧାନୀ କଳିଙ୍ଗ ନଗର ହେଲା। କଳିଙ୍ଗ ନଗର କୋଉଟା ଥିଲା? କଳିଙ୍ଗ ନଗର ଥିଲା। ଆଜିର କୋଶ୍ଚିନ୍ ଗୁଡା ମଜା ଆସିଲା ତ? କୋଶ୍ଚିନ୍ ଗୁଡାକ ମଜା ଆସିଲା ତ ପିଲେ? ମୁଁ ଜାଣିଛି ଆଜିର କୋଶ୍ଚିନ୍ ଟଫ୍ ଥିଲା ବୋଲି ତୁମେ ମାନେ ଭ୍ୟୁ ବି ହେଲାନି, କାହିଁକି ନା ପିଲା ପଳେଇଲେ। କୋଶ୍ଚିନ୍ କଷ୍ଟ ମାନେ ପିଲା ପଳେଇବେ। ସହଜ କୋଶ୍ଚିନ୍ ଯଦି ଏବେ ଥାନ୍ତା, ଏଇ ଏବେ ବର୍ତ୍ତମାନ ପିଲା ବସିଥାନ୍ତେ। ହେଲା ତ? କଲରା ଖାଇ ମାନେ କଲରାର ସ୍ୱାଦ କଣ? ପିତା, କିନ୍ତୁ ଦେହ ପାଇଁ ହିତକର। ବୁଝିପାରୁଥିବ ଅର୍ଥଟା। The Hathigumpha inscription in Odisha contains, Hathigumpha inscription in Odisha contains, Hathigumpha inscription. ହାତୀ ଗୁମ୍ଫା କଥା ଯଦି ଆସିବ, ଖାରବେଳଙ୍କ କଥା ଆସିବ। ହାତୀ ଗୁମ୍ଫା କଥା ଆସିବ, ଖାରବେଳଙ୍କ କଥା ଆସିବ। ଖାରବେଳଙ୍କ କଥା ଆସିବ ମାନେ ଏଇ ଅପସନ ଚାରିଟା ଦେଖିବ ନା the record of entire span of Kharavela's reign, ନା the last 12 years of, ନା 12 ନୁହଁ, 13 years। 13 years କୋଉଠି ଅଛି? The important facts of Kharavela's reign ନା the first 13 years of Kharavela's reign। Hathigumpha inscription, option D is the right answer. ଠିକ ଅଛି। ହଁ, ଭେରି ଗୁଡ, ବହୁତ ବଢିଆ ଲାଗିଲା ରୋହିତ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ସାମ୍ନାରେ, ଆଜିର ଅଧ୍ୟାୟର ଶେଷ ପ୍ରଶ୍ନରେ ଆମେ ପହଞ୍ଚି ଯାଇଛନ୍ତି। ଆଉ 2 ମିନିଟ ଅଛି, ସେ ଭିତରେ ଆମର କ୍ୱେଶ୍ଚିନ୍ ମଧ୍ୟ କମ୍ପ୍ଲିଟ ହେଲା। ହୋମୱାର୍କ ତୁମମାନଙ୍କୁ ଦେଇଥିଲି କୋଉଟା? 26, 28 ହୋମୱାର୍କ ଦେଇଥିଲି। ଏଇ ସେସନ ସରିବ, ତୁମେମାନେ କଣ କରିବ? ମତେ କମେଣ୍ଟ କରିବ। ଲାଇଭରେ କମେଣ୍ଟ ନୁହଁ, ସେସନ ସରିବ, 26 ନମ୍ବର, 28 ନମ୍ବର କମେଣ୍ଟ କରିବ। ହେଲା, ଯିଏ ଫାଷ୍ଟ କମେଣ୍ଟ କରିବ ତାର କମେଣ୍ଟଟାକୁ ପିନ୍ ମଧ୍ୟ କରାଯିବ। The Hathigumpha inscription engraved by Chandragupta Maurya ନା ଅଶୋକା ନା ସମୁଦ୍ରଗୁପ୍ତ ନା ଖାରବେଳ? Hathigumpha inscription engraved by whom? ନା ହଁ, ରାଜକୁମାର ଆସିବ, ଆସିବ ରାଜକୁମାର। କାହା ଦ୍ୱାରା ପିଲେ? ଖାରବେଳଙ୍କ ଦ୍ୱାରା, ଐର ଖାରବେଳଙ୍କ ଦ୍ୱାରା, ଖାରବେଳଙ୍କ ଦ୍ୱାରା, ଖାରବେଳଙ୍କ ଦ୍ୱାରା। ଓକେ, ଚାଲ ତ ଆଜି ପାଇଁ ଏତିକି ଥିଲା। ହୋମୱାର୍କ ତୁମମାନଙ୍କୁ ଦିଆଯାଇଛି, ହୋମୱାର୍କ ସମସ୍ତେ କରିବ, ମତେ ଏଇ ସେସନ ସରିଲା ପରେ କମେଣ୍ଟ କରିକି ଜଣେଇବ। ଏଣ୍ଡ ଯେଉଁମାନେ ବି ରେକର୍ଡିଂ ଦେଖୁଛ, ସେସନ ତୁମମାନଙ୍କୁ କେମିତି ଲାଗୁଛି, କିଛି ଫିଡବ୍ୟାକ୍ ସଜେସନ ଥିବ, ନିହାତି ଭାବରେ ନିଜର ଫିଡବ୍ୟାକ୍ ସଜେସନ ଦେବାକୁ ଭୁଲିବନି। ଏଣ୍ଡ ଆମର ମକ୍ ଟେଷ୍ଟ ପିଲାମାନେ ଅଛି, ତୁମେମାନେ ପ୍ଲେ ଷ୍ଟୋର ଭିଜିଟ୍ କର, ପ୍ଲେ ଷ୍ଟୋରରୁ ଆମର ଅଫିସିଆଲ ଆପ୍ ଆଇକେୟାର କ୍ଲାସେସକୁ ଇନଷ୍ଟଲ କର ଏବଂ ଷ୍ଟୋରକୁ ଯାଇକି ତୁମେମାନେ ଆକୁ ଏଭେଲ କରିପାରିବ। ପେପର 1, ପେପର 2 1999 99 ରୁପିସରେ ଅଛି। Thank you so much. Telegram channel ଯଦି ଜଏନ୍ ହେଇନ, ଆଇକେୟାର କ୍ଲାସେସ୍ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଅ। ୟୁଟ୍ୟୁବକୁ ଯଦି ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନିଅ, ସେୟାର କର, ନିଜେ ପାଠ ପଢ଼ ଏବଂ ଅନ୍ୟମାନଙ୍କୁ ମଧ୍ୟ ପାଠ ପଢ଼ିବାରେ ସାହାଯ୍ୟ କର। Thank you so much. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ତୁମେମାନେ ଆଜିର ସେସନରେ ଜଏନ୍ କରିଥିବା ପାଇଁ। କେହି ବି ଡିଷ୍ଟର୍ବ କରିନ, ବହୁତ ଭଲ ଭାବରେ ସେସନଟି ସରିଲା। ଆଣ୍ଡ ଆଜି ଯାହା ବି ଆମେ ଡିସ୍କସନ କଲେ ଏତିକି କମ୍ ଟାଇମ୍ ଭିତରେ 50ଟା କ୍ୱେଶ୍ଚିନ୍, ତ ସେଇଟା ମଧ୍ୟ ତୁମମାନଙ୍କୁ ହେଲ୍ପଫୁଲ୍ ହବ ବୋଲି ମୋର ଆଶା ଓ ବିଶ୍ୱାସ। ଏଣ୍ଡ ନିଜର ଫିଡବ୍ୟାକ୍ ଦେବାକୁ ପିଲେ ଜମା ବି ଭୁଲ ନାହିଁ ଏବଂ କ୍ୱେଶ୍ଚିନ୍ର ଆନ୍ସର, ହୋମୱାର୍କ ଯାହା ବି ଦେଇଛି ସେଗୁଡ଼ା ସବୁ କରିବ ଏଇ ସେସନ ସରିଲା ପରେ। ରହିଲି, ଟେକ୍ କେୟାର, ମନ ଦେଇକି ପାଠ ପଢ଼ାପଢ଼ି କର। ପୁଣି ଦେଖା ହବ ନେକ୍ସଟ ସେସନରେ।